ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ ଦମଦାର ବ୍ଲଗକୁ। ମୁଁ ଆଜି ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଠାରେ ସାଗର ଭାଇଙ୍କର ଗୋଟେ ସ୍ପେଶାଲ ବିରିୟାନୀ ଟ୍ରାଏ କରିବା। ଭାଇ ଏବେ ନୂଆ ନୂଆ ବିରିୟାନୀ ଷ୍ଟାର୍ଟ କରୁଛନ୍ତି। ଦେଖିବା ଭାଇ ଆଜି କେମିତି କ'ଣ ବିରିୟାନୀ କରୁଛନ୍ତି। ଯିବା, ସାଗର ଭାଇଙ୍କ ବିରିୟାନୀ ଟ୍ରାଏ କରିବା। ତ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ପାଟକୁରାରେ ଶ୍ରୀ ହୋଟେଲ ପାଖରେ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ହୋଟେଲ, ଯୋଉଟା ରହୁଛି ଆମ ସାଗର ଭାଇଙ୍କର। ଆଉ ଯିବା, ସାଗର ଭାଇଙ୍କ ସାଙ୍ଗରେ କଥା ହବା, କେମିତି କ'ଣ ପ୍ରିପାରେସନ ଚାଲିଛି। ଭାଇ, ନମସ୍କାର।
ନମସ୍କାର ଭାଇ, welcome to Shriya Hotel and Fast Food ଭାଇ।
Thank you ଭାଇ। ଭାଇ, ଏବେ ଆମର ପ୍ରିପାରେସନ କ'ଣ ଚାଲିଛି ଏବେ?
ଭାଇ, ଏବେ ବିରିୟାନୀ ହେଉଛି।
ଆସନ୍ତୁ ଦେଖିବା, ଆସନ୍ତୁ। ଆଉ ଲେଟ୍ ହେଇଯାଇଛି ଆସିଲା ବେଳକୁ, କିନ୍ତୁ ଆସିଲା ବେଳକୁ ଆମର ବିରିୟାନୀଟା ମ୍ୟାରିନେଟ୍ ହେଇଯାଇଛି। ଭାଇ, ମ୍ୟାରିନେଟ୍ରେ କ'ଣ କ'ଣ ଭାଇ ଆଇଟମ୍ ସବୁ ପଡ଼ିଛି?
ମସଲା ସବୁ ବିରିୟାନୀ ମସଲା ପଡ଼ିଛି, ଚିକେନ ମସଲା, ତାପରେ ଦହି, ଏସବୁ ମିଶିକି ପଡ଼ିଛି ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର।
ଇଏ ଡାଇରେକ୍ଟ ଦମ୍ ଦିଆହବ?
ଡାଇରେକ୍ଟ ଦମ ଦିଆହବ।
ଭାଇ, ଆଜି କେତେ କେଜି କ'ଣ ହେଇଛି?
ଇଏ ଆଜି 4 କିଲୋ ପଡ଼ିଛି ଆଉ।
ଭାଇ, ଏଇଟା କ'ଣ ପଇଲା?
ଏଇଟା ୟେଲୋ କଲର୍, ତା ସାଙ୍ଗରେ ରେଡ୍ କଲର୍ ଆସିବ।
ଫୁଡ କଲର ଟିକେ ଦିଆହଉଛି ଆଉ।
Food colour.
ଏଇଟା ବିରିୟାନୀ ମସଲା?
ହଁ ଭାଇ, ଏଇଟା ଗୋଟେ ହାଲକା ଗରମ ମସଲା ପଡ଼ିବ। ଏଇଟା ହେଉଛି ଭାଇ ଆମର ସ୍ପେଶାଲ ମସଲା। ଏଇଟା ଭାଇ ଆମର ଦେଶୀ ଘିଅ। ତାପରେ ଆସିବ ଆମର ପୁଦିନା ପତ୍ର।
ଏଇଟା ପୋଦିନା ପତ୍ର ରହିଲା।
ତା ସାଙ୍ଗରେ ଧନିଆ।
ପୋଦିନା, ଧନିଆ ଦୁଇଟା ରହୁଛି ଆଉ।
ହଁ।
ଫ୍ରାଏ ଅନିଅନ୍ ରହୁଛି ଏଇଟା ଆଉ। ଭାଇ, ଏବେ କେତେ ସମୟ ଦମ୍ ଦିଆହବ?
ଏବେ ଅଧଘଣ୍ଟା ଦମ ଦିଆହବ।
କ'ଣ କ'ଣ ପଇଲା ସବୁ?
କାକୁଡ଼ି, କଚୁମ୍ବରରେ ଆମର କାକୁଡ଼ି, ଟମାଟର ଆଉ ପିଆଜ।
ଧନିଆ ପତ୍ର।
ଧନିଆ ପତ୍ର ପଡ଼ିଛି ଆଉ ସେ ଦହି ପକେଇ ଗୋଳିଆରେ ଅଛି ଆଉ।
ଏସବୁ। ସାଗର ଭାଇ, ଆପଣ ଏ ହୋଟେଲ ଲାଇନ କେମିତି କ'ଣ ଆସିଲେ ଭାଇ?
ଭାଇ, ମୋର ତ କମ୍ପ୍ଲିଟଲି IT sector ଥିଲା। ଯେହେତୁ ନିଜର ଘର ଥିଲା, ଦେଖିବା ଗୋଟେ ଟ୍ରାଏଲ୍ ବେସ୍ରେ ହୋଟେଲ ନିଜେ କଲି, ଦେଖିବା ଲୋକମାନଙ୍କୁ ଭଲ ସର୍ଭିସ୍ ଦେବା, ଭଲ ଫୁଡ୍ ଇଏ କରିବା, ସେ ଗୋଟେ ଥିଙ୍କ ଅଫ୍ ଭ୍ୟୁ ନେଇକରି ଆରମ୍ଭ କଲି ଆଉ।
ଲୋକଙ୍କୁ ଗୋଟେ ସର୍ଭିସ ଦେବା ପାଇଁ ଆପଣ ଲାଇନ ଆ ପୂର୍ବରୁ ଆପଣ
ଆଜ୍ଞା, ନିଶ୍ଚୟ। ମୋର IT sector ଥିଲା। ମୁଁ ହାଇଦ୍ରାବାଦରେ 15 ବର୍ଷ ଜବ୍ କରିଛି ଆଇଟିରେ।
ଆଇଟିରୁ ହୋଟେଲ ଲାଇନ ପୁରା ଏକାଥରେ କନଭର୍ଟ କଲେ। ଲୋକ କିଏ ଅଛନ୍ତି ନା ନିଜେ ଆପଣ କରୁଛନ୍ତି?
ନାଇଁ, ଆମର ଜଣେ ଭାଇ ଅଛନ୍ତି, ମୁଁ ଅଛି ଦି ଆଜ୍ଞା।
ନିଜେ ନିଜେ ବି କାମ କରୁଛନ୍ତି? ଭାଇ, ଯୋଉ ଚିକେନ ବିରିୟାନୀଟା ରହୁଛି, କେତେ ପିସ୍ କ'ଣ ଚିକେନ ରହୁଛି ଆମର?
ଚିକେନ ଲେଗ୍ ସହିତ 2 ପିସ୍ ରହୁଛି, ନହେଲେ 4 ପିସ୍ ରହୁଛି।
ଲେଗ ରହିଲେ 2 ପିସ୍ ରହିବ, ନହେଲେ 4 ପିସ୍ ରହିବ।
ଆଜ୍ଞା।
ଭାଇ, ଆମର ହେଇଯାଇଛି ଏବେ?
ଦମ ହେଇଯାଇଛି ଏବେ।
ଦେଖିଲ ଟିକେ, ଦମ ପୁରା ରେଡି ହେଇଯାଇଛି ପୁରା।
ହଁ, ଦମ ରେଡି।
ହେଇଯାଇଛି ତ?
ହଁ, ଏବେ।
ଆଉ ଭାଇ, ଏଟା ଗ୍ରେଭିଟା ଆମର କ'ଣ ରହୁଛି?
ଗୋଟେ ସ୍ପେଶାଲ ଗ୍ରେଭି ରହୁଛି, ଯେଉଁଥିରେ ଆମର ରହୁଛି ଖସା, ବାଦାମ, ଟମାଟର ସବୁ ପଡ଼ିକିରି ଗୋଟେ ସ୍ପେଶାଲ ଗ୍ରେଭି ତିଆରି।
ଗ୍ରେଭି ଗୋଟେ ରହୁଛି।
ଆଜ୍ଞା।
ତ ସାଙ୍ଗମାନେ, ଫାଇନାଲି ଦୀର୍ଘ ଏକ ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା ଆଉ ଏବେ ସାଗର ଭାଇଙ୍କର ସ୍ପେଶାଲ ଦମ ବିରିୟାନୀ ବି ହୋଇସାରିଛି, ପୁରା ରେଡି। ଆଉ ଏବେ ତାହେଲେ ଡେରି କାହିଁକି? ଚାଲନ୍ତୁ ଯିବା, ସିପୁର ମୋର ଟ୍ରାଏ କରିବା, ଦେଖିବା ସାଗର ଭାଇଙ୍କ ବିରିୟାନୀ କେମିତି ଟେଷ୍ଟ ହୋଇଛି, ହାଇଦ୍ରାବାଦୀ ଦମ ବିରିୟାନୀ। ଆଉ ଖାଇବା, ତାପରେ କହିବି କେମିତି କ'ଣ ଲାଗୁଛି ଭାଇଙ୍କର ଟେଷ୍ଟ। ତ ବିରିୟାନୀଟା ବହୁତ ଟେମ୍ପଟିଂ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଚିପି ଦିଅନ୍ତୁ। ଆଉ ଏବେ ମୁଁ ଯାଉଛି ବିରିୟାନୀ ଖାଇବାକୁ ଆଉ ଦେଖିବା ସାଗର ଭାଇଙ୍କ ଟେଷ୍ଟ କେମିତି କ'ଣ ରହିଛି। ତ ସାଙ୍ଗମାନେ, ଆମ ଶ୍ରିୟା ହୋଟେଲର ଆସିଯାଇଛି ଦମ ବିରିୟାନୀ, ଯୋଉଟା ଆମର ହେଉଛି ହାଇଦ୍ରାବାଦୀ ଷ୍ଟାଇଲରେ ଦମ ବିରିୟାନୀଟା ହେଉଛି। ଏଥିରେ ଆସୁଛି ଆମର ଗୋଟେ ଲେଗ୍ ପିସ୍ ଆସୁଛି ଆଉ ଦୁଇଟା ପିସ୍ ରହୁଛି ଆଉ ଗୋଟେ ଅଣ୍ଡା ରହୁଛି। ଭାଇଙ୍କର ସ୍ପେଶାଲ ଗୋଟେ ରହୁଛି ଆମର
ଗ୍ରେଭି ଗୋଟେ।
ଗ୍ରେଭି ଗୋଟେ ରହୁଛି, ସ୍ପେଶାଲ ଗ୍ରେଭିଟା ରହୁଛି, ଖଟା ମିଠା ଟେଷ୍ଟ ଗୋଟେ ରହୁଛି ଏକ୍ସଟ୍ରା। ମାନେ ଏଇ ଟାଇପ୍ର ଗ୍ରେଭି ଆମ ଏପଟେ হয় ନା କୋଉଠି।
ପୁରା ହାଇଦ୍ରାବାଦୀ ଷ୍ଟାଇଲ।
ଆଉ ଟେଷ୍ଟ କରିବା।
ମୁଁ ବି ଟେଷ୍ଟ କରିବି।
ରାଇସ୍ ଟେଷ୍ଟ କରିବା ଆଗେ।
ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଭାଇ, କ'ଣ କୁହ?
ମସଲା ବେଶୀ ନାହିଁ। ଏ ଜିନିଷ ଦେଖେଇବୁ, ମାନେ ଏ ଜାଗାରେ ମସଲା ବେଶୀ ନାହିଁ। ଦମ୍ ଦିଆହେଉଛି ନା, ମସଲା ବେଶୀ ନାହିଁ।
Leg piece.
ଯଦି ବି ସାଙ୍ଗମାନେ ପାଟକୁରା ଆସୁଛନ୍ତି, ଶ୍ରିୟା ହୋଟେଲ ବିରିୟାନୀ ବି ଟେଷ୍ଟ କରନ୍ତୁ ଆଉ ଟେଷ୍ଟ କରି ଆମ କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି।
ତ ସାଙ୍ଗମାନେ, ତ ଆଜି ପୁରା ଆମେ ପାଟକୁରା ହେଲା ହାଇଦ୍ରାବାଦର ହାଇଦ୍ରାବାଦ ବିରିୟାନୀ। ବହୁତ ବଢ଼ିଆ ଲାଗିଲା ବିରିୟାନୀଟା। ମାନେ ଏପଟ ସାଇଡ଼ରେ ଏମିତି କୋଉଠି ବିରିୟାନୀ ବନା ହଉଛି ମୁଁ ଦେଖିନି। ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା, ଏମିତି ଟେଷ୍ଟ ହେଇଛି, ଗଲାବେଳେ ଆମେ 2ଟା ପାର୍ସଲ ବି ନେଇକି ଯିବା ନା କ'ଣ କହୁଛୁ?
ଗାଁରେ ଖାଇବା ଆଉ।
ପୁଣି ଖାଇବୁ ତ? ଏଇଠିଆ ଖାଇପାରୁନି, ପୁଣି ଗାଁରେ ଖାଇବୁ କହୁଛୁ।
ଏ ଭାଇ, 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 ଏ ବିରିୟାନୀ ଷ୍ଟାଇଲରେ ଶିଖିଲ କୋଉଠୁ?
ହାଇଦ୍ରାବାଦର।
ହାଇଦ୍ରାବାଦ। କେତେ ବର୍ଷ ହେଲା ଏଠି ବିରିୟାନୀ ଶିଖୁଥିଲେ ଏଠି?
ମୁଁ ବିରିୟାନୀ ଶିଖିନି, ମୁଁ ହାଇଦ୍ରାବାଦରେ ଆଇଟିରେ କାମ କରୁଥିଲି। ଯେହେତୁ ହାଇଦ୍ରାବାଦ 15 ବର୍ଷ ରହିଥିଲି, ବିରିୟାନୀ ଷ୍ଟାଇଲଟା ସେଇଠି ହେଇଛି ସବୁ।
ସେ ଭାଇ ସେ କରୁଛନ୍ତି। ଯାହା ହଉ ଭାଇ, ତମ ବିରିୟାନୀଟା ଆଜି ଟେଷ୍ଟ କଲୁ। ମାନେ ଥରେ ଆସି ଟେଷ୍ଟ କରନ୍ତୁ, ତାପରେ କହିବେ ଆମେ ମିଛ କହୁଛୁ କି ସତ କହୁଛୁ। ବିରିୟାନୀଟା ସେଇ ଟାଇପର ଭାଇ ହଉଛି, ବଢିଆ ଟେଷ୍ଟ ଲାଗୁଛି, ସତ କଥା ଭାଇ କହୁଛୁ।
ଧନ୍ୟବାଦ ଭାଇ। ଆଖୁଆ ସାଇଡ଼ରୁ ଆପଣ ଯଦି ଆସୁଛନ୍ତି, ବ୍ରିଜ୍ର ପ୍ରଥମରୁ ରହିବ ରାଇଟ୍ ସାଇଡ଼୍ରେ। ଯଦି ପାଟକୁରା ସାଇଡ଼ରୁ ଆସୁଛନ୍ତି, ବ୍ରିଜ୍ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ରହିବ, ଆଖୁଆ ବ୍ରିଜ୍ ଛକ, ପାଟକୁରା।
ତ ସାଙ୍ଗମାନେ, ଶ୍ରିୟା ହୋଟେଲ ଯାଇଥିଲେ, ଆଜି ଖାଇଲେ, ତମକୁ କେମିତି କଣ ଲାଗିଲା?
ବହୁତ ବଢିଆ ଲାଗିଲା।
ସେ ଭଲ ଲାଗିଲା ତ ପୁଣି 2ଟା ପାର୍ସଲ ନେଇକି ଯାଇଛୁ, ଗାଁରେ ଖାଇବୁ ଥୋଡ଼ି ନା ସେଠି ପେଟ ପୁରିଲା।
ଆଉ ଭାଇଙ୍କର ଦମ ବିରିୟାନୀଟା ବହୁତ ବଢିଆ ହଉଛି। ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ। ପାଟକୁରା ପୋଲ ପାଖରେ ଭାଇଙ୍କ ଦୋକାନ ରହୁଛି, ସାଗର ଭାଇଙ୍କ ହୋଟେଲ ରହୁଛି, ଯାହା ନାଁ ହଉଛି ଶ୍ରିୟା ହୋଟେଲ। ଥରେ ଆସନ୍ତୁ, ଭାଇଙ୍କୁ ସପୋର୍ଟ କରନ୍ତୁ। ଆମ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଶେଷରେ କହିବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।